डिस्क्लेमर, मेरी आप सबसे गुजारिश है, ये वीडियो सिर्फ एंटरटेनमेंट के लिए। मेरी वीडियो का मकसद सिर्फ सोसाइटी में गंदगी फैलाने वालों को साफ करना है, तो लिहाजा इस वीडियो को अपने दिल के फेफड़ों पे मत लेना। ज्यादा तबीयत खराब हो तो किसी अच्छे डॉक्टर के पास जाकर अपना इलाज करवा लेना।
ହେ ଗାଇଜ୍, ନମସ୍କାର। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, ଆଉ ଡେରି କରିବା। ଦୀର୍ଘ କିଛି ବର୍ଷ ବ୍ୟବଧାନ ପରେ ଏଇଥର ଖଣ୍ଡଗିରି ଯାତ୍ରା ପାର୍ଟିରେ ରାନୀ ପଣ୍ଡାକୁ କିଛି ବର୍ଷ ପରେ ଆଲାଉ କରାଗଲା, କିନ୍ତୁ ଦୁଇ ଜଣଙ୍କୁ ଆଲାଉ କରାଗଲା ନାହିଁ। ସେ ହେଉଛନ୍ତି କିଏ? ଜଣେ ହେଉଛନ୍ତି ରାନୀ ପ୍ରିୟଦର୍ଶିନୀ ଆଉ ଜଣେ ହେଉଛନ୍ତି ନିଶା ମହାରଣା। ସେଥିପାଇଁ ତାଙ୍କୁ ଅଧିକ ବାଧି ଯାଇଛି। ସେମାନେ ଆଜିକାଲି କ'ଣ କରୁଛନ୍ତି ନା, ଡେଲି ଶସ୍ତା ମିଡ଼ିଆକୁ ଡାକିକି କିଛି ନା କିଛି ଗୋଟେ ମିଛ ସତ କରି ରାନୀ ପଣ୍ଡା ବିଷୟରେ କହୁଛନ୍ତି ଆଉ ତାକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି।
ଖଣ୍ଡଗିରିରେ ଏକା ଯାଇଛି ବୋଲି ରୋବାବ ବାହାର କରୁଛି। ମୁଁ ଖଣ୍ଡଗିରିରେ ତାଡ଼ିଦେଲି, ମୁଁ ଅନଛତ୍ର କରିଦେଲି, ଏଇ ସେଇ ଏଇ ଟାଇପର ସବୁ ଚଲେଇଛି।
ବାଧିଲା ବୋଧେ। ଆଉ ସେ ଖଣ୍ଡଗିରି ଯାତ୍ରାକୁ ଏକା ଯାଇନଥାନ୍ତା, ତମମାନଙ୍କୁ ସାଥିରେ ନେଇକି ଯାଇଥାନ୍ତା। ତମେ ଜାଣିପାରୁଥିବ, ସେ ତାକୁ ସେଠିକି ଡକାଗଲା ଆଉ ସେଠି ଗଲା, ସେ ଆକ୍ଟିଂ ବି କଲା। ସେ ଯେଉଁଥିପାଇଁ ଏମାନେ ଏଇଠି ରାନୀ ପଣ୍ଡା ବିଷୟରେ ସହିପାରୁନଥିଲେ, ତା ବିଷୟରେ ଗାଉଛନ୍ତି।
ମତେ ଛଡ଼ା ଯାଇଥାନ୍ତା, କେମିତି ସେ କରିଦେଇଥାନ୍ତା ସେ ଜାଗାରେ।
ଏ କହିବାର ଅର୍ଥ ଯେ ଆକୁ ଯଦି ସେଇଠି ଛଡ଼ା ହେଇଥାନ୍ତା, ରାନୀ ପଣ୍ଡା ସିନା ଆକ୍ଟିଂ କରିପାରିନଥାନ୍ତା। ଏ ରାନୀ ପଣ୍ଡା ସହିତ ତୁ ଭଲ ଆକ୍ଟିଂ କରିପାରୁଛୁ ନା ତା ଭଳିଆ ତୁ ଆକ୍ଟିଂ କରିପାରିବୁ?
ବିଏମସି ଖାଲି ମାଗଣାଟାରେ ମୋ ଗୋଡ଼ ହାତ ବାନ୍ଧିକି ରଖୁଛି ନା, ନହେଲେ ଏତେବେଳକୁ ତାକୁ ହଜେଇ ଦେଇ ସାରନ୍ତି।
ହଁ, ସେ ତୋର ପେନ୍ କି ପେନସିଲ୍ ତାକୁ ହଜେଇ ଦେଇଥାନ୍ତୁ। ସେ ତୋ ଆଖି ସାମ୍ନାରେ ଯାତ୍ରା କଲା, ତୁ ଜଳୁଛୁ ଆଉ ଜଳୁଥିବୁ, ତା ଛଡ଼ା ତୁ ଆଉ କିଛି କରିପାରିବୁନି। ଭାଇମାନେ ଦେଖନ୍ତୁ, ଇଏ ତ ଯାହା କହିଲା କହିଲା, ତା ଭଉଣୀ ମାନେ ରାନୀ ପ୍ରିୟଦର୍ଶିନୀ ତା ବିଷୟରେ କ'ଣ, ରାନୀ ପଣ୍ଡା ବିଷୟରେ କ'ଣ ବକୁଛି ଦେଖନ୍ତୁ।
କି ବିଏମସି ଆଉ ନାରୀ ନେତ୍ରୀ ମାନେ ଆମକୁ ସୁଯୋଗ ଦେଲେନି, କାଳେ ତା ବେପାର ଡାଉନ କରିଦେବୁ, ପଣ୍ଡାର ବେପାର ଡାଉନ ହେଇଯିବ।
ଆକୁ ପୁଣି କୁଆଡ଼େ ବିଏମସି ଆଉ ନାରୀ ନେତ୍ରୀମାନେ ଡରିକି ଆକୁ ସେଠିକିନା ଯାତ୍ରା ଆଲାଉ କଲେନି। ତତେ କିଛି ଆକ୍ଟିଂ ଫାକ୍ଟିଂ ଜଣା ନାହିଁ, ତୁ ଖାଲି ତୁ ତ ଠିକ୍ ସେ ଓଡ଼ିଆ କହିପାରୁନୁ, ଆକ୍ଟିଂ କ'ଣ କରିବୁ?
ଲୋକ ହଉଥିଲେ ବୋଲିକି ଖାଇବାକୁ ଦେଇକି ସେ ଜାଗାରେ ଡାକିକି ପୁରଉଥିଲେ, ଆସ ଖାଅ ରାତି 9ଟାରେ, ତାପରେ ଯାତ୍ରା ଦେଖ।
ମାନେ ୟାର କହିବାର ଅର୍ଥଟା କି ମାନେ ରାନୀ ପଣ୍ଡାକୁ ଦେଖିବା ପାଇଁ ଲୋକ ହେଉନଥିଲେ, ସେ ସନ୍ଧ୍ୟାବେଳେ ଅନସର ଖୋଲିଲା ଆଉ ଖାଇବାକୁ ଦେଇ ଯାତ୍ରାରେ ଲୋକମାନଙ୍କୁ ପୁରଉଥିଲା।
ଖୋଜୁଛି ପାଉନି, ବ୍ଲାକ୍ରେ ବି ପାଉନି। ବ୍ଲାକ୍ରେ ମିଳିଲେ ଭଲ ହୁଅନ୍ତା।
ତମାନେ ଦେଖିଲ, ବ୍ଲାକ୍ରେ ବି ଲୋକମାନେ ଟିକେଟ୍ ପାଉନଥିଲେ ମାନେ ତା ରାନୀ ପଣ୍ଡାକୁ ଦେଖିବେ ବୋଲି। ଆଉ ଏମାନେ କହୁଛନ୍ତି ସେ ଡାକିକି ପୁରଉଥିଲା ଯାତ୍ରାରେ। ଆଉ ଏଇ କଥା ତା ଭଉଣୀକି ବି ଶିଖେଇଛି। ସେଇ ଶସ୍ତା ମିଡ଼ିଆ ଆଗରେ ସେଇ ସେମ୍ ବାଇଟ୍ ବି ଦେଉଛି, ଦେଖନ୍ତୁ।
ଆମର ଯଦି ଟ୍ୟାଲେଣ୍ଟ ନଥାନ୍ତା, ଆମେ ଯୋଉ ଯାତ୍ରା ପାଟିକି ଯାଉଛୁ କାମ କରିବାକୁ, ଆମେ କଣ ସେଠି ଅନ୍ନଛତ୍ର ଖୋଲୁଛୁ ନା ବିଜନେସ କରୁଛୁ?
ଯେମିତି କୁହନ୍ତିନି, ଶସ୍ତା ବାଇଗଣ ପଚିଗଲା ପରେ କି କଇଁଥା ପଡ଼ିଗଲା ପରେ ତାକୁ ନିଅନ୍ତି ବୋଲିକି, ଠିକ୍ ସେଇଟା ଅବସ୍ଥାଟା ହେଉଛି ସେଇ ଟାଇପର।
ଅନ୍ନଛତ୍ର ଖୋଲିଥିଲା ମାନେ ଏଇ ରାନୀ ପଣ୍ଡା ତୁଳନା କରୁଛି କାହା ସାଥିରେ? ପଚି ଯାଇଥିବା ବାଇଗଣ ଆଉ ପଡ଼ିଯାଇଥିବା ବାଇଗଣ। ମାନେ ସେ କହିବାର କଥା ଅର୍ଥ କି ମାନେ ରାନୀ ପଣ୍ଡା ପଚିଗଲାଣି ଆଉ ସଢ଼ିଗଲାଣି। ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗୁଥିବ, ସାଙ୍ଗସାଥିମାନଙ୍କୁ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।
ଚାଲୁ ଚାଲୁ ସଂସ୍ଥା ଚାଲୁ।